ଢେଙ୍କାନାଳରୁ ଦୁଇଟି ବିଶାଳକାୟ ଅଜଗର ଉଦ୍ଧାର ହୋଇଛନ୍ତି। ଉଦ୍ଧାର ହୋଇଥିବା ଦୁଇଟି ସାପ ମଧ୍ୟରୁ ଗୋଟେ 15 ଫୁଟର ହୋଇଥିବା ବେଳେ ଆଉ ଗୋଟେ 5 ଫୁଟର ଅଜଗର ରହିଛି। 15 ଫୁଟର ଅଜଗର ସାପଟି ଢେଙ୍କାନାଳ ଗଜମରା ନିକଟସ୍ଥ କମନିଙ୍ଗ ଗାଁରୁ ଉଦ୍ଧାର ହୋଇଥିବା ବେଳେ ଅନ୍ୟଟି ବୋରାପଦା ଜଙ୍ଗଲ ନିକଟସ୍ଥ ଗାଁ ପାଖରୁ ଉଦ୍ଧାର ହୋଇଛି। କମନିଙ୍ଗ ଗାଁ ନିକଟରେ ଈଶ୍ୱର ବେହେରା ନାମକ ଜଣେ ଚାଷୀ ବଗିଚା ସଫା କରୁଥିବା ସମୟରେ ଏହି ଅଜଗର ସାପଟିକୁ ଦେଖିଥିଲେ। ପରେ ୱାଇଲ୍ଡ ଲାଇଫ ଓ ସ୍ନେକ୍ ରେସ୍କ୍ୟୁ ଟିମ୍ ଓ ବନ ବିଭାଗକୁ ଖବର ଦେବା ପରେ ଦୁଇଟି ଯାକ ସାପକୁ ଉଦ୍ଧାର କରାଯାଇ ବୋରପଦା ନିକଟସ୍ଥ ଜଙ୍ଗଲ ଭିତରକୁ ସୁରକ୍ଷିତ ଭାବେ ଛାଡ଼ି ଦିଆଯାଇଛି।
ଦୁଇଟି ଅଜଗର ପୁରା ରେଡି।
ସାର୍, ଟିକେ ଏପଟକୁ ଆସିଲେ ଗୋଟେ ଫଟୋଟେ ନେବା।
ଏଠି ଦିଟା ଅଜଗର ପୁରା ବିଶାଳ।
ଉପେନ୍ଦ୍ର ବାବୁ, ଏମିତି କଣେଇକି ଉଠେଇବୁ। ସାର୍ ଆସନ୍ତୁ। ହଁ, ତୁ ଡରାନି ଆଉ।
ଦେଖୁଥିବେ।
ଆପଣ ଆସନ୍ତୁ, କିଛି ନାହିଁ ସାର୍, ଆସନ୍ତୁ, ମୁଁ ଅଛି। କିଛି ନାହିଁ, କିଛି ନାହିଁ, ମୁଁ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ଥାଉ ଥାଉ, ଛାଡ଼େ, ସାର୍ ତାକୁ ମୁଣ୍ଡକୁ ଆସିଲାଣି ପୁଣି। ସେପଟୁ ମୁଣ୍ଡ କରି ତାକୁ ଛାଡ଼େ, ଛାଡ଼େ ଦେ, ମୋତେ ଦେ।
ବାଇଟ୍ କରୁଛି ଦେଖୁନୁ।
ଇଏ ବି ବାଇଟ୍ କରିବ। ତୁ ଆଉ କ'ଣ ଦେଖାନି, ଚା ଆମେ ପଳେଇଲେ ସେ ପଳେଇବ, ପଳେଇବା। ତାକୁ ଏପଟୁ ଛାଡ଼ିଦବା।
ଦଉନ ଟିକେ ଦଉନ ତାକୁ।
ନାଇଁ, ତୁ ଆ ବାରି ତାକୁ ଛାଡ଼ି ଦଉଛି, ଆଉ ତାକୁ କାଇଁ ଲାଗିବା, ରିଲିଜ ତ କରିଦେ।
ହୁଁ, ନିଅ ଶଙ୍କର ଭାଇ।
ହଁ।
ଗର୍ଜନ କରୁଛି ରେ।
ସେ ଯିବନି, ବାଡ଼େନି, ସେଟା ଭୁଲ ଜିନିଷ।
ହ୍ୟାଲୋ।
କାତି ଛଡ଼େଇବ ବୋଲି ପୁରା ରେଡି ହେଇକି ଅଛି।
ହୁଁ।
କାଟି ଛଡ଼େନି।
ହଲୁନି।
ତମ ପାଖେ ଅଛି ପରା।
କଣ ଡରୁଛ?
କାହା ନମ୍ବର?
ଆସନ୍ତୁ ଆପଣ। ସେ ଛୋଟିଆଟା ଟିକେ ଆଟାକ୍ କରିବ।
ମୋ ଭଣଜା ବା ଦୋକାନ ଅଛି।
ତୁ ତାକୁ ଲାଗନି, ସେ ଯାଉ, ତାକୁ ଯିବାକୁ ଦେ।
ଜଙ୍ଗଲ ଭିତରେ ଅଛି।
ହଁ, ଯିବା। ପାଣି ବୋତଲ କାହାର ନାହିଁ ଗାଡ଼ିରେ? ହାଲକା ପାଣି ନାହିଁ? ତାକୁ ସାଇଡ୍ କଲୁ, ତାକୁ ଦେ, ବାଡ଼ି ଦେ, ତାକୁ ସାଇଡ୍ କଲୁ।
ସାପଟା ଧରିନି।
ସିଆଡ଼େ ପୁରା ଛାଡ଼ ତାକୁ ନେଇକି।
ଧରି ଟିକେ ସିଆଡ଼େ ଛାଡ଼ିଦେ।
ଯାଉନୁ, ସିଆଡ଼େ ଛାଡ଼େ ତାକୁ, ଟେକିକି ନେଇ ବାଡ଼ିରେ ଧରିବୁ କ'ଣ ହବ? ଆଟାକ୍ କରି।
କାଟି ଛଡ଼େଇବ ନା କି?
ହୁଁ, ଗୋଟେ ବଡ଼ ବସ୍ତାଟେ ଦିଅ।
ମୁଁ ଏଇଠି ଧରିଛି।
ମୁଁ ଭିଡିଓ କରି କରି ଯାଉଛି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।